ରୋଗ ଭଲ ପାଇଁ ପୋଖରୀ ସ୍ନାନ। ବାଲେଶ୍ୱର ନୀଳଗିରି ବ୍ଲକ ଜାମ୍ବୁଡ଼ିଆ ପଞ୍ଚାୟତ ବାଘମରା ଏବଂ ପଥରଡୁଣା ଗାଁର 50ରୁ ଅଧିକ ଲୋକ ଅଜଣା ରୋଗରେ ପୀଡ଼ିତ ହୋଇଛନ୍ତି। ଦେହ ସାରା ଫଳିଯିବା ସହ ଜ୍ୱର ଆସୁଛି। ତେବେ ଔଷଧ ବ୍ୟବହାର ବଦଳରେ ତିନି ଆଡ଼କୁ ରାସ୍ତା ଥିବା ଏକ ନିର୍ଦ୍ଦିଷ୍ଟ ପୋଖରୀରେ ଗାଧୋଇଲେ ରୋଗ ଭଲ ହୋଇଯିବା ନେଇ କେହି ପ୍ରସ୍ତାବ ଦେବା ପରେ ଲୋକେ ତାହା ହିଁ କରୁଛନ୍ତି। ଦୂଷିତ ଜଳ ବ୍ୟବହାର ଯୋଗୁଁ ଏହି ରୋଗ ବ୍ୟାପିଥିବା ଅନୁମାନ କରାଯାଉଥିବା ବେଳେ ଲୋକେ ଦୂଷିତ ପୋଖରୀରେ ଗାଧୋଇଥିବାରୁ ଏହା ଗୁରୁତର ହେବା ଆଶଙ୍କା ରହିଛି। ତେବେ ଏପର୍ଯ୍ୟନ୍ତ ଗାଁରେ କୌଣସି ଡାକ୍ତରୀ ଟିମ୍ ପହଞ୍ଚି ନଥିବା ଜଣାପଡ଼ିଛି।
ଆଉ ଏଠି 10 ଦିନ ହେଲା ଏସବୁ ଜିନିଷ ଆମର ରୋଗଟି ବ୍ୟାପିଛି। ପ୍ରାୟ ପ୍ରତ୍ୟେକ ପିଲା, ସ୍ତ୍ରୀ ଲୋକ, ବୁଢ଼ା ବୁଢ଼ୀ ସମସ୍ତଙ୍କୁ ବ୍ୟାପୁଛି। ଦେହରେ ଫୋଟକା ହେଇଯାଉଛି। ଫୋଟକା ହେଇସାରିଲା ପରେ ଘା ରୂପ ଧାରଣ କରୁଛି, ଜ୍ୱର ହେଉଛି, ବଥା ଭୀଷଣ ହେଉଛି। 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଆକ୍ରମଣ କରିଛି ଏ ରୋଗ।
ପୁଣି ରାସ୍ତା କଡ଼ରେ ପ୍ରସବ, ବିଳମ୍ବରେ ଆମ୍ବୁଲାନ୍ସ ଆସିବାରୁ ରାସ୍ତା କଡ଼ରେ ଶିଶୁ ଜନ୍ମ କଲେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ। ସୂଚନା ଅନୁସାରେ ଜାମ୍ବୁପତ୍ର ଗାଁର ଜଣେ ମହିଳା ଆଜି ସକାଳେ ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ। ପରିସ୍ଥିତି ଜଟିଳ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବା ପରେ ପରିବାର ଲୋକେ ମହିଳାଙ୍କୁ ମୁଖ୍ୟ ରାସ୍ତାକୁ ଚଲାଇ ଚଲାଇ ନେଇ କୌଣସି ଯାନରେ ମେଡିକାଲ ନେବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ମହିଳାଙ୍କ ପ୍ରସବ ଯନ୍ତ୍ରଣା ଅତ୍ୟଧିକ ହୋଇଥିଲା। ପରେ ରାସ୍ତା କଡ଼ରେ ହିଁ ଖୋଲା ଆକାଶ ତଳେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ମହିଳା ଜଣକ ପ୍ରସବ ପରେ ଆମ୍ବୁଲାନ୍ସ ଆସିଥିଲା। ପରେ ଆଶାକର୍ମୀଙ୍କ ସହାୟତାରେ ମହିଳାଙ୍କୁ ଏବଂ ଶିଶୁକୁ ମେଡିକାଲ ନିଆଯାଇଥିଲା।
ଆଜି ଏଇ କକା ଗୋଲାପି ଡେଲିଭରି ପାଇଁ ଆଜ୍ଞା ରାତିଠୁ ବତା ହେଲା ଆଜ୍ଞା। ହେଲେ ଆମେ ଗାଡ଼ି ଫୋନ୍ କଲୁ, ସେଥିପାଇଁ ଗାଡ଼ି ଆସିଲା ନାହିଁ। ସେ ପାଇଁ ନାଇଁ ଚକରେ ହେଲେ ନେବା ଭଳି ଆମେ ସେଠିକି ନେଇଥିଲୁ ଆଜ୍ଞା। ହେଲେ ରାସ୍ତା ମଧ୍ୟରେ ଡେଲିଭରି ହେଇଗଲା। ଡେଲିଭରି ହେଲାକୁ ଆଜ୍ଞା ସେଠି ଆମେ ନିଆଁ କରିକି ସେଠି ଜଗିଥିଲୁ।
ଆଜ୍ଞା, ସେ ଛୁଆଟା ଡେଲିଭରି ହେଲା ବୋଲେ କାଲି ଟିକେ ମାଇକ ତାର ମା ଛୁଆର ଏବେ ଯେଉଁ ଡେଲିଭରି ହେଇଥିଲେ, ତାକୁ ପେଟ ବଥା ହେଲା ପୁଣି ରାତିରେ। ଆଉ ସକାଳେ 6ଟାରେ ଆଶା ଦିଦି କହି କରି ଗାଡ଼ି ଫୋନ୍ କଲା ଆମ୍ବୁଲାନ୍ସକୁ। ସେ ଆମ୍ବୁଲାନ୍ସ ପୁଣି ସିଂହପୁରରେ ନାହିଁ, ତେରୁ କୋଲନାରୁ ପଠେଇଲା। ଯାଉଥିଲା ଚକରରେ ଯାଇ କରି ଥିବୁ, ସେଠି ଗାଡ଼ି ଜଗିବି ବୋଲି ଯାଉଥିଲା ତ ବାଟରେ ଡେଲିଭରି ହେଲା।
ସେମାନେ କଲ୍ କଲା ଭିତରେ ଆଶା ମଧ୍ୟ ପ୍ରେଜେଣ୍ଟ ଥିଲେ ଏବଂ ସିଏ ଗାଡ଼ି ଡେଲିଭରି ହେଲା, ସେ ଗାଡ଼ି ପହଞ୍ଚିଲା ବେଳକୁ ଭିତରେ ସେ ଗାଡ଼ି ପହଞ୍ଚି ଯାଇଥିଲା ଏବଂ ସେଇଠି ଡେଲିଭରି ହେଇଗଲା ଏବଂ ସେଇ ରୋଗୀକୁ ଆମେ ବ୍ୟବସ୍ଥା କରିଛୁ ଶିକରପାଇ PHC ନ୍ୟୁକୁ ସିଫ୍ଟ କରିକି। ସେଇଠି ସେ ମା ଛୁଆ 2 ଜଣ ଭଲ ଅଛନ୍ତି ଏବଂ ଯଦି କିଛି ଅସୁବିଧା ହୁଏ, ସେଠି ଗୋଟେ RBSK ଗାଡ଼ି ଅଛି, ଆମେ ସିଫ୍ଟ କରିବା ପାଇଁ DHH ରାୟଗଡ଼ାକୁ ସିଫ୍ଟ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଛୁ।
ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ପିଟିଲେ ଗାଁ ଲୋକେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଏ ବରିଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁରୁ ନିୟମିତ ଚୋରି ହେଉଥିବାରୁ ଯୁବକଙ୍କ ସନ୍ଦେହରେ ଖୁଣ୍ଟରେ ବାନ୍ଧି ଗାଁ ଲୋକେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏ ଖବର ପାଇ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ପଚରାଉଚରା କରୁଛି। ତେବେ ମାଡ଼ ଖାଇଥିବା ଯୁବକର ପରିଚୟ ମିଳିପାରିନାହିଁ। 2 ଦିନ ତଳେ କବିସୂର୍ଯ୍ୟନଗର ଥାନାର ବଡ଼ ଚଡ଼ିଆପଡ଼ା ଗାଁର ଚୋର ସନ୍ଦେହରେ ଗାଁ ଲୋକେ ଜଣଙ୍କୁ ମାଡ଼ ମାରିବା ସହ ଲଣ୍ଡା କରିଥିଲେ। ତେବେ ଏହି ଅଞ୍ଚଳରେ ଦିନକୁ ଦିନ ଚୋର ଆତଙ୍କ ବଢ଼ୁଥିଲେ ମଧ୍ୟ ପୋଲିସ କିଛି ପଦକ୍ଷେପ ନେଉନଥିବାରୁ ଲୋକେ ଆଇନକୁ ହାତକୁ ନେଉଛନ୍ତି। ଟିଟଲାଗଡ଼ରେ ଆରପିଏଫ୍ ଥାନା ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଏହି ଆକ୍ରମଣରେ ଆରପିଏଫ୍ ଥାନା ଆଇଆଇସି ସୁଶୀଲ ପାଠକ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ 3 ଜଣ ଦୁର୍ବୃତ୍ତ ମୁହଁରେ କଳାପଟି ବାନ୍ଧି ଆସି ତାଙ୍କୁ ଲୁହା ଛଡ଼ରେ ଆକ୍ରମଣ କରିଥିଲେ। ଗତକାଲି ରାତିରେ ଥାନାରୁ ଘରକୁ ଫେରିଲା ବେଳେ ଆକ୍ରମଣ କରାଯାଇଥିଲା।
तो टिटलागढ़ का जो पुराना माल गोदाम है, वहीं पर 3 आदमी जिन्होंने अपने चेहरे को मास्क वगैरह से ढक रखा था, सडनली मेरे सामने आए और बिना किसी वाद विवाद के उन्होंने मुझे लाठी और लोहे की रॉड से मारना शुरू कर दिया। कुछ ऐसे लोग हैं जो टिटलागढ़ स्टेशन में अवैध तरीके से अपने बिजनेस को करना चाहते हैं और उनके ऊपर अंकुश लगाने की वजह से उन लोगों ने ये मतलब बदले की कार्रवाई मेरे साथ की है।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରଠାରେ ରାଜ୍ୟସ୍ତରୀୟ କବିସୂର୍ଯ୍ୟ ବଳଦେବ ରଥ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଆୟୋଜିତ ଏହି ମହୋତ୍ସବରେ କବି, ସାହିତ୍ୟିକ ଏବଂ ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶାର ପାରମ୍ପରିକ ଚମ୍ପୁ ସଙ୍ଗୀତର ସ୍ରଷ୍ଟା ବଳଦେବ ରଥଙ୍କ ସ୍ମୃତିଚାରଣ ସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ 5 ବର୍ଷ ଧରି ପାଳିତ ହୋଇଆସୁଥିବା ଏହି ମହୋତ୍ସବ ମାଧ୍ୟମରେ ଯୁବପିଢ଼ିଙ୍କୁ ଉତ୍ସାହ ଏବଂ ପ୍ରେରଣା ଯୋଗାଇବା ଲକ୍ଷ୍ୟ ଥିବା କହିଛନ୍ତି ଆୟୋଜକ।
ଏ ସହରବାସୀଙ୍କର ସହଯୋଗ, ବିଜ୍ଞାପିତ ଅଞ୍ଚଳ ପରିଷଦର ସହଯୋଗ, ମିଳିତ ଆନୁକୂଲ୍ୟରେ ଆଜିକି 5 ବର୍ଷ ଧରି 3 ଦିନ ବ୍ୟାପୀ କବିସୂର୍ଯ୍ୟ ବଳଦେବ ରଥ ମହୋତ୍ସବ, ଜୟନ୍ତୀ ମହୋତ୍ସବ ବଡ଼ ଆଡ଼ମ୍ବରରେ ପାଳନ କରାଯାଉଛି।
ସରକାରୀ ଉଦ୍ୟମ ତ ଏବେ ନୂଆ ନୂଆ ହେଇଛି। 5 ବର୍ଷ ତଳୁ ଆମର ଯେଉଁ NAC କର୍ତ୍ତୃପକ୍ଷ ସେମାନେ ବିଶେଷ କରି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ କାଉନସିଲର ମାନଙ୍କର ପ୍ରଚେଷ୍ଟାରେ ଏଇଟା ଆରମ୍ଭ ହେଲା। ଆସନ୍ତା ଦିନମାନଙ୍କରେ ଆମେ ଭାବୁଛୁ ଆକୁ ଏ ଅଞ୍ଚଳର ଗୋଟେ ଗଣପର୍ବ ହିସାବରେ ପରିଣତ କରିବା।
ଯେଉଁ ସାହିତ୍ୟଟାକୁ ଲୋକ ଯେଉଁ ଭୁଲି ଗଲେଣି, ତାହାକୁ ପୁଣି ଆମେ ପୁନର୍ବାର ଜୀବିତ କରିବା ପାଇଁ ଏଇ କଳା ସାହିତ୍ୟ ସଂସ୍କୃତିକି ଆଜକୁ ଆମେ 5 ବର୍ଷ ହେଲା ଉପସ୍ଥାପନ କରିଆସୁଛୁ। ସରକାରଙ୍କ ସହାୟତା ଏବଂ ଲୋକମାନଙ୍କର ସହଯୋଗ ଆମକୁ ନିତ୍ୟାନ୍ତ ଆବଶ୍ୟକ, ଅଧିକରୁ ଅଧିକ ଆବଶ୍ୟକ।
କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ମନ୍ଦିରରେ ନିଆଁ ଲାଗି ମହିଳା ଗୁରୁତର। ମାଙ୍କ ଦର୍ଶନ ବେଳେ ଘଟିଥିଲା ଏହି ଦୁର୍ଘଟଣା। ଆହତ ହୋଇଥିବା ମହିଳା ଚଣ୍ଡିଖୋଲର ସାବିତ୍ରୀ ସାହାଣୀ। ମାଙ୍କଠାରେ ଦୀପ ଲଗାଇବା ପାଇଁ ଯାଉଥିବା ବେଳେ ତାଙ୍କ ଦେହରେ ନିଆଁ ଲାଗିଥିଲା। ତେବେ ତୁରନ୍ତ ନିଆଁ ଲିଭାଇବା ସହ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ପାଖରେ ଆଜି ରବିବାର ଥିଲା, ଗହଳି ଥିଲା। ମାଙ୍କ ଶୃଙ୍ଖଳା ଦର୍ଶନ ପାଇଁ, ଆମ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ବାରିକେଡ଼ର ବ୍ୟବସ୍ଥା ମଧ୍ୟ କରିଥିଲୁ। ସେ ମହିଳା ଭକ୍ତ ଜଣଙ୍କର ଦୀପ ଗୋଟିଏ ନିଜେ ମାଙ୍କୁ ଉତ୍ସର୍ଗୀକୃତ କରିବା ପାଇଁ ନେଉଥିଲା ବେଳେ ଆଉ ସେ ଦୀପଟିକି ଦେହୁରୀ ବାରଣ କରିଛନ୍ତି ଯେ ଏଠି ଦୀପ ଲଗାନ୍ତୁନି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଦୀପଟିକି ନିଜେ ଲଗେଇଥିଲେ, ଯେଉଁଥିପାଇଁ ଏପରି ଦୁର୍ଘଟଣା ହେଲା।
କୁନ୍ଦୁଲି ଘଟଣା ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚାର କୋକେଇ ଶୋଭାଯାତ୍ରା। କୁନ୍ଦୁଲି ନାବାଳିକାଙ୍କ ପ୍ରତି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ଘଟଣାକୁ ବିରୋଧ କରି ଆଜି ରାୟଗଡ଼ାରେ ଶୋଭାଯାତ୍ରା କରିଛି ବିଜେପି ମହିଳା ମୋର୍ଚ୍ଚା। ଶହ ଶହ ମହିଳା କର୍ମୀ ବସ୍ଷ୍ଟାଣ୍ଡରୁ କପିଳାସ ଛକ ପର୍ଯ୍ୟନ୍ତ କୋକେଇ ଶୋଭାଯାତ୍ରାରେ ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକାକୁ କୋକେଇରେ ବୋହି ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। କୁନ୍ଦୁଲି ନାବାଳିକାଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ନ ମିଳିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ବିଜେପି ମହିଳା ମୋର୍ଚ୍ଚା। ସେପଟେ ୟା ଉପରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଇଏ ମହିଳାମାନଙ୍କର ଏମିତି ବାରମ୍ବାର ଯେଉଁ ଦୁଷ୍କର୍ମ ହେଉଛି, ଏଟାରୁ ନବୀନ ସରକାର ହଟେଇବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଏଇଟା ସବୁଆଡ଼େ ଯେଉଁ ଆମ ନାରୀମାନଙ୍କୁ ବହୁତ ଲଜ୍ଜିତର କଥା। ସେଥି ସକାଶେ ଯଦି ଏଟାକୁ ଉଠେଇବେ ନାହିଁ, ନ୍ୟାୟ କୁନ୍ଦିଲିକି ଦେବେ ନାହିଁ, ତାହେଲେ ନବୀନ ସରକାର ହଟିଯିବାଟା ତୁରନ୍ତ ଭଲ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆଖୁଆପାଳର କେନ୍ଦୁମୁଣ୍ଡାରେ ଆରମ୍ଭ ହୋଇଛି ମାଘ ପର୍ବ। ଆଖପାଖ ଅଞ୍ଚଳର ମୁଣ୍ଡା ଆଦିବାସୀଙ୍କ ଦ୍ୱାରା ଏହି ପର୍ବ ପ୍ରତିବର୍ଷ ଆୟୋଜିତ ହୋଇଥାଏ। ସବୁ ବର୍ଷ ଭଳି ଚଳିତ ବର୍ଷ ବି ମାଘ ସପ୍ତମୀରୁ ଆରମ୍ଭ ହୋଇଥିବା ଏହି ପର୍ବ 3 ଦିନ ଧରି ଚାଲିବ। କେନ୍ଦୁମୁଣ୍ଡା ଗ୍ରାମବାସୀ ଏବଂ ଆଖପାଖ ଅଞ୍ଚଳରେ ଥିବା ନିଜ ସମ୍ପ୍ରଦାୟର ଲୋକମାନେ ଏହି ପର୍ବରେ ଏକାଠି ହେବା ସହ ଆଦିବାସୀ ବାଦ୍ୟର ତାଳେ ତାଳେ ନୃତ୍ୟ ଗୀତରେ ମଜିଯାଆନ୍ତି।
ଏଇଟା ଆମର ମାଘ ପରବ। ଆମର ମାଘ ସପ୍ତମୀରୁ ଆମର ନବମୀ ଦିନ ସରିବ। ଆମର ଏଇଟା ମାଘ ପରବ ବିଷୟରେ ଆମେ ଗୋଟେ ଫଙ୍କସନ୍ କରୁଛୁ ଆଜ୍ଞା।
ଏଇଟା ହେଉଛି ବହୁତ ଦିନର କଥା। ଏସବୁ ଆଦିବାସୀମାନଙ୍କର ମାଘ ସପ୍ତମୀରୁ ଆରମ୍ଭ ହୋଇ ମାଘ ମାସ ନବମୀରେ ୟାଙ୍କର ଶେଷ ହୁଏ। ଆଦିବାସୀ ପରମ୍ପରା ଏକ ନିଆରା ପରମ୍ପରା, ପୁରାତନ ଯୁଗରୁ ବି ଚାଲି ଆସିଛି। ସେମାନେ ଏଇ ପର୍ବକୁ ମନେ ପକାଇବା ପାଇଁ ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ ମାଘ ମାସ ସପ୍ତମୀରେ ଏଇ ପର୍ବ ଆରମ୍ଭ କରନ୍ତି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ରାବଣପୋଡ଼ି ପଡ଼ିଆରେ ଚାଲିଛି ସିମୁଳିଆ ମହୋତ୍ସବ। ଆଜି ମହୋତ୍ସବର ଉଦ୍ଯାପନୀ ଉତ୍ସବ। ଗତ 24 ତାରିଖରୁ ଆରମ୍ଭ ହୋଇଥିବା ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକେ ଯୋଗ ଦେଇଥିଲେ। ଏହି ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭରପୁର ଉପଭୋଗ କରିଥିଲେ ସ୍ଥାନୀୟ ଦର୍ଶକ।
ଆଜି ସିମୁଳିଆ ମହୋତ୍ସବରେ ଆସି ଆମେ ଡ୍ୟାନ୍ସ କରିକି ମୁଁ ବହୁତ ଗର୍ବ ମନେ କରୁଛି। ଆଜି ମୋତେ ବହୁତ ଖୁସି ଲାଗୁଛି।
ସିମୁଳିଆ ମହୋତ୍ସବ ଆଜି ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। 2015 ମସିହାରେ ଆରମ୍ଭ ହୋଇଥିଲା। ସିମୁଳିଆ ମାଟିର ମହକକୁ ନେଇ ରାଜ୍ୟ ତଥା ରାଜ୍ୟ ବାହାରେ ପ୍ରଚାର କରିବା ଆମର ଲକ୍ଷ୍ୟ। ଆମ ସିମୁଳିଆ ମାଟିରେ ସବୁକିଛି ଭରପୁର ହେଇକି ରହିଛି। ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଏକ ଆତ୍ମା କରିବା, ଭଲ ପାଇବା ଭିତରେ ବାନ୍ଧି ରଖିବା ଆମ ମହୋତ୍ସବ ମୁଖ୍ୟ ଉଦ୍ଦେଶ୍ୟ।
ରାଜରାସ୍ତାରେ ମହିଳା ସ୍ୱାସ୍ଥ୍ୟକର୍ମୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣାରେ ବସିଛନ୍ତି ଏନ୍ଏଚ୍ଏମ୍ କର୍ମୀ। ଚାକିରିରେ ସ୍ଥାୟୀ ନିଯୁକ୍ତି ଏବଂ ସମାନ କାମକୁ ସମାନ ଦରମା ଦାବିରେ ଏହି ଧାରଣା ଦିଆଯାଇଛି। ସେମାନଙ୍କ ଅଭିଯୋଗ, 2005ରୁ ଚାକିରି କରୁଥିଲେ ମଧ୍ୟ ଓଡ଼ିଶା ସରକାର ସେମାନଙ୍କ ସମସ୍ୟା ଆଦୌ ବୁଝିନାହାନ୍ତି। ଏଯାଏଁ ଚାକିରି ସ୍ଥାୟୀ କରାଯାଇ ନାହିଁ କିମ୍ବା ଦରମାରେ ମଧ୍ୟ ସେଭଳି କୌଣସି ଆଶାନୁରୂପକ ବୃଦ୍ଧି ଘଟିନାହିଁ। ଯାହା ଦରମା ମିଳୁଛି ସେଥିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ତେଣୁ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ବାରିପଦାରେ ସାମ୍ବାଦିକ ସମ୍ମିଳନୀ କରି ମୟୂରଭଞ୍ଜ ଜିଲ୍ଲାର ଶାସନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ମଦ ବିରୋଧୀ ଆନ୍ଦୋଳନରେ ସାମିଲ ମହିଳାମାନଙ୍କୁ ଗିରଫ କରି ସେମାନଙ୍କ ନାଁରେ ମିଛ ମାମଲା ରୁଜୁ କରାଯାଉଛି। ଆଉ ଏଭଳି କାମରେ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ଗୁପ୍ତଚର ସାଜୁଛି। କେବଳ ଏତିକି ନୁହେଁ, ମୟୂରଭଞ୍ଜବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ରାଜ୍ୟ ସରକାର ପାଳନ କରିନାହାନ୍ତି। ଆଗାମୀ ନିର୍ବାଚନରେ ଜିଲ୍ଲାବାସୀ ରାଜ୍ୟ ସରକାରଙ୍କୁ ଉଚିତ ଜବାବ ଦେବେ ବୋଲି ଅରୁଣ କହିଛନ୍ତି। ସେତେବେଳେ ବିଜେଡି କହିଛି, ରାଜ୍ୟ ସରକାର କାମ କରୁଛନ୍ତି ନା ନାହିଁ ସେ ନେଇ ବିଜେପିର ପ୍ରମାଣପତ୍ର ଆବଶ୍ୟକତା ନାହିଁ।
कानून व्यवस्था ध्वस्त है। 10 दिन पहले बारीपदा जिला में ही एक मर्डर हुआ, आज तक अपराधी पकड़े नहीं गए।
2 दिन पहले बम चलता है, जो पानी ले आने का नवीन बाबू ने 10 साल पहले घोषणा की थी, आज तक बारीपदा में वो पानी आया नहीं। यहाँ पे एक आयुर्वेदिक कॉलेज था जिसका उन्होंने घोषणा की थी बारीपदा में कि वह बहुत अच्छा और प्रदेश का सबसे अच्छा आयुर्वेदिक कॉलेज बनाएंगे, वह कॉलेज बंद है। यह भी नवीन पटनायक सरकार की नाकामी को दर्शाता है।
ମୟୂରଭଞ୍ଜର ଉନ୍ନତି କଥା ଯେତେବେଳେ ଆସେ, ସେ ବିଷୟରେ ଆମକୁ କେଉଁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳଠୁ ବା ଭାରତୀୟ ଜନତା ପାର୍ଟିଠୁ କିଛି ସାର୍ଟିଫିକେଟ୍ ଆମର ନେବାର ଦରକାର ନାହିଁ। କାରଣ ମୟୂରଭଞ୍ଜ ଜନସାଧାରଣ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲା ବିକାଶ ଦିଗରେ ଆଗେଇ ଚାଲିଛି, ଉନ୍ନତି ଦିଗରେ ଆଗେଇ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁ ଲୋକାଭିମୁଖୀ ଯୋଜନା ସବୁ କରିଛନ୍ତି, ଯେଉଁଥିପାଇଁ ମୟୂରଭଞ୍ଜ ଜିଲ୍ଲାରେ ଲୋକମାନେ ବିଭିନ୍ନ ସୁବିଧା ପାଉଛନ୍ତି।
ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଡିପ୍ଲୋମା ଇଞ୍ଜିନିୟର ସେବା ସଂଘ ପକ୍ଷରୁ କଟକରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ପଦୋନ୍ନତି ନ ହେବା, ଦରମା ନ ବଢ଼ିବା ଭଳି 8ଟି ପ୍ରସଙ୍ଗ ଉପରେ ସଭାରେ ଆଲୋଚନା ହୋଇଥିଲା। ବାରମ୍ବାର ଏ ବିଷୟରେ ସରକାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସଂଘ ଅଭିଯୋଗ କରିଛି। ଆଗାମୀ ଦିନରେ ଦାବି ପୂରଣ ନ ହେଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ।
ମୁଖ୍ୟତଃ ଆଲୋଚନା ହେବ ବିଶେଷ କରି ପ୍ରମୋସନ କ୍ଷେତ୍ରରେ ଡିପ୍ଲୋମା ଇଞ୍ଜିନିୟର ମାନେ ଚିର ଅବହେଳିତ। 33 ଭାଗରୁ 50 ଭାଗ ଆମେ ଦାବି କରୁଛୁ। ଆମର ବର୍ତ୍ତମାନ ପ୍ରଚଳିତ ଅଛି 33 ଭାଗ ପ୍ରମୋସନ କୋଟା, ଆମେ ତାକୁ ଦାବି କରୁଛୁ 50 ଭାଗ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ। ଫେବୃଆରୀ ମାସ ତୃତୀୟ ସପ୍ତାହରେ ଆମେ ଗୋଟେ ମାସ୍ ରାଲି ଗଣଧାରଣା କରିବୁ ରାଜଧାନୀର ରାଜରାସ୍ତାରେ। ତେବେ ଆମେ ବୃହତ୍ ନିଷ୍ପତ୍ତି ଗୋଟେ କାର୍ଯ୍ୟବନ୍ଦ ଭଳି ବୃହତ୍ ନିଷ୍ପତ୍ତି ଆଗାମୀ ଦିନରେ ନେବୁ। ସେଇ ନିଷ୍ପତ୍ତି ଆଜି ବୈଠକରେ ନିଆଯିବ।
ଭୁବନେଶ୍ୱରରେ ପହଞ୍ଚିଲା ଓଡ଼ିଶା ମହିଳା କ୍ରିକେଟ ଟିମ୍। ଓଡ଼ିଶା ମହିଳା କ୍ରିକେଟ ଦଳ ଚାମ୍ପିୟନ ହୋଇଛି। ଗତକାଲି ବାଙ୍ଗାଲୋରଠାରେ ଖେଳାଯାଇଥିବା ପ୍ଲେଟ୍ ସିନିୟର ମହିଳା ଟି20 କ୍ରିକେଟରେ କେରଳକୁ 8 ରନ୍ରେ ହରାଇ ଏହି ସଫଳତା ପାଇଛି। ଓଡ଼ିଶା ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭର ସାମ୍ନା କରି 5 ୱିକେଟ୍ ହରାଇ 108 ରନ୍ ସଂଗ୍ରହ କରିଥିଲା। ଜବାବରେ କେରଳ 19.2 ଓଭରର ସାମ୍ନା କରି ସମସ୍ତ ୱିକେଟ୍ ହରାଇ 100 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହି ସଫଳତା ପାଇଁ ଓସିଏ ପ୍ରତ୍ୟେକ ଖେଳାଳିଙ୍କ ପାଇଁ 25,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଛି।
ଆମେ ଚେନ୍ନାଇରେ ଯେଉଁଟା ଲିଗ୍ ମ୍ୟାଚ୍ ହେଉଥିଲା, ସେଇଟାରେ ଆମେ କ୍ୱାଲିଫାଇ କରିଥିଲୁ, ଚାମ୍ପିୟନ୍ ହେଇଥିଲୁ ସେଠି, ଗ୍ରୁପ୍ ଚାମ୍ପିୟନ୍ ଗ୍ରୁପ୍ ସିରେ। ତାପରେ କ୍ୱାଲିଫାଇ କଲୁ ସେମିଫାଇନାଲକୁ, ବାଙ୍ଗାଲୋର ଗଲୁ, ବାଙ୍ଗାଲୋରରେ କର୍ଣ୍ଣାଟକ ଏଗେନଷ୍ଟ ସେମିଫାଇନାଲ ଜିତିଲୁ ଏବଂ ଫାଇନାଲକୁ କେରଳାକୁ ହରାଇ ଏବେ ଚାମ୍ପିୟନ୍ ହେଇଛୁ। ତାଙ୍କର will power strong ହେଇଛି, ଆଗକୁ ସେମାନେ ଆହୁରି ଭଲ କରିବେ ବୋଲି ଆମର ବିଶ୍ୱାସ ଏବଂ ଆଶା।
ସେଠି 6ଟା ଟିମ୍ ପାର୍ଟିସିପେଟ୍ କରିଥିଲେ। ଆମେ ସେମିଫାଇନାଲ୍ ଡାଇରେକ୍ଟ ଖେଳିଲୁ। ସେମିଫାଇନାଲ୍ରେ ଆମେ କର୍ଣ୍ଣାଟକକୁ ହରାଇ ଫାଇନାଲ୍ ଖେଳିଥିଲୁ କେରଳାଙ୍କ ସହିତ। 7 ଦିନ ଆମକୁ ମିଳିଥିଲା ପ୍ରାକ୍ଟିସ୍ କରିବା ପାଇଁ। ଆମେ ବହୁତ ହାର୍ଡ଼ ପ୍ରାକ୍ଟିସ୍ କରିଥିଲୁ। ଆମେ ଗୋଟେ ଏମ୍ ନେଇକି ଚାଲିଥିଲୁ ସେଇ କପ୍ଟା ହିଁ ଜିତିବା ପାଇଁ। ତ ଆମେ ସେଇ ପ୍ଲାନ୍ ଅନୁସାରେ ଖେଳିଥିଲୁ, ସଫଳ ହେଲୁ ସେଥିରେ। ଆଉ।
ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମ ଆଇନ ସେବା ଶିବିର କଟକରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଆଇନ ସେବା ପ୍ରାଧିକରଣ ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣର ମିଳିତ ଆନୁକୂଲ୍ୟରେ ସନସାଇନ୍ ପଡ଼ିଆରେ ଶିବିର ଆୟୋଜିତ ହୋଇଥିଲା। ଏହି ଅବସରରେ ବହୁ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମଙ୍କୁ ଆଇନ ସେବା ଏବଂ ଆଇନ ସେବା ପ୍ରାଧିକରଣ ସମ୍ପର୍କରେ ବାର୍ତ୍ତା ପ୍ରଦାନ କରାଯାଇଥିଲା। କଟକ ଜିଲ୍ଲା ଏବଂ ଦୌରା ଜଜ୍ ସୂର୍ଯ୍ୟନାରାୟଣ ମିଶ୍ରଙ୍କ ସମେତ ଜିଲ୍ଲାପାଳ ସୁଶାନ୍ତ କୁମାର ମହାପାତ୍ର ପ୍ରମୁଖ ଏଥିରେ ଯୋଗ ଦେଇଥିଲେ।
ଭିନ୍ନକ୍ଷମ ଲୋକ ତଥା ବରିଷ୍ଠ ନାଗରିକଙ୍କ ପାଇଁ କ'ଣ ତାଙ୍କ ପାଇଁ ଆଇନଗତ ବ୍ୟବସ୍ଥା ରହିଛି ଏବଂ ଆଇନଗତ ବ୍ୟବସ୍ଥା ପାଇଁ ତାଙ୍କୁ ସଚେତନ କରିବାକୁ ଏବଂ ସରକାରଙ୍କ ତରଫରୁ ବିଭିନ୍ନ ଆଇନଗତ କାର୍ଯ୍ୟକ୍ରମ କିଭଳି ଭାବରେ ତାଙ୍କ ପାଇଁ ପ୍ରଯୁଜ୍ୟ ହେବ, ସେଥିପାଇଁ ସେମାନେ ସଚେତନ ହେବା ପାଇଁ ବିଶେଷତଃ ଏଇ ଆମର ଷ୍ଟଲ୍ ସବୁ କରାଯାଇଛି ସଚେତନ କରିବା ପାଇଁ।
ଆଜିର କାର୍ଯ୍ୟକ୍ରମ ହେଲା କେବଳ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ। ଯଦି କିଏ ଯୋଜନା ପାଇବାର ଯୋଗ୍ୟ, ତ ତାଙ୍କୁ ଆମେ ସେଇଠି ହିଁ ସେ ଯୋଜନାର ସୁଫଳଟି ଦେବୁ।
ଭୁବନେଶ୍ୱରରେ ଖୋଲିଛି ଆଉ ଏକ ସୁନା ଅଳଙ୍କାର ସୋରୁମ୍। ରିତିକା ଗୋଲ୍ଡ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସୋରୁମ୍ର ଉଦ୍ଘାଟନ କରାଯାଇଛି। ବିଭିନ୍ନ ଡିଜାଇନର ସୁନା ରୂପା ଅଳଙ୍କାର ସାଙ୍ଗକୁ ଡାଇମଣ୍ଡ ଜୁଏଲାରୀ ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ। ପାରମ୍ପରିକ ଏବଂ ଆଧୁନିକ ଡିଜାଇନର ଗହଣା ଏଠାରେ ସୁଲଭ ମୂଲ୍ୟରେ ମିଳିବ। ପୂର୍ବରୁ ଭୁବନେଶ୍ୱରର ଶହୀଦ ନଗରରେ ଏହି ଜୁଏଲାରୀ ସୋରୁମ୍ର ଏକ ବ୍ରାଞ୍ଚ ରହିଥିଲା। ଆଗକୁ ବ୍ରହ୍ମପୁର ଏବଂ ପୁରୀରେ ରିତିକା ଗୋଲ୍ଡ ନିଜର ବ୍ରାଞ୍ଚ ଖୋଲିବାକୁ ଆଶା ରଖିଛି।
ଆମର ଟୋଟାଲି ଏଇଟାକୁ ସାଉଥ୍ ବେସ୍ ଉପରେ ବେଶ ଇମ୍ପୋର୍ଟାନ୍ସ ଦେଉଛୁ। ଆଉ ଟ୍ରେଡ଼ିସନାଲ୍ ଲୋକାଲ୍, ଆପଣ ଯେମିତି ମାନେ ଲୋକାଲ୍ ଡିଜାଇନ୍ ଆଉ ଆଉଟ୍ ଅଫ୍ ଓଡ଼ିଶା ମାନେ ଯେଉଁଟା ଆସୁଛି ବମ୍ବେ, ଦିଲ୍ଲୀ, କାଲକାଟା, ଯେଉଁ ମଡ଼ର୍ଣ୍ଣ ଡିଜାଇନ୍ ଚାହୁଁଛୁ ଆମର ମାନେ କିନ୍ତୁ ମୋରଲି ଫୋକସ୍ ହେଉଛି ଟିକେ ସାଉଥ୍ ବେସ୍। ଡେଫିନେଟଲି କଷ୍ଟମରକୁ ଭଲ ସର୍ଭିସ୍ ଦେଇପାରୁ। ଆମର ଗୋଲ୍ଡ ଟେଷ୍ଟ ମେସିନ୍ ରଖିଛୁ, ଯେଉଁଟାକି କଷ୍ଟମରକୁ ମାନେ ଓଲ୍ଡ ଗୋଲ୍ଡର ଗ୍ୟାରେଣ୍ଟି ତାଙ୍କୁ ସାଟିସ୍ଫାଏ କରିପାରୁ।
ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ବୃଦ୍ଧି କରିବା ପାଇଁ ଟାଇମ୍ ସ୍କଲାର ଗୁରୁକୁଳ ପକ୍ଷରୁ ଏକ ସ୍କଲାରସିପ୍ କାର୍ଯ୍ୟକ୍ରମ ଭୁବନେଶ୍ୱର ଗୋଠପାଟଣା ମଳିପଡ଼ା କ୍ୟାମ୍ପସରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଠି ପଞ୍ଚମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଏଣ୍ଟ୍ରାନ୍ସ ପରୀକ୍ଷା ଅନୁଷ୍ଠିତ ହୋଇଛି। ବିଭିନ୍ନ ଜିଲ୍ଲାରୁ ପାଖାପାଖି 2500 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ।